କହିଦେଲେ ପଦେ ମଧୁ କଥା। ବାପା ମା ହେଉଛନ୍ତି ଜୀବନ୍ତ ଦେବତା। ମିଠା କଥା ପଦେ ତାଙ୍କୁ କହିଦେଲେ ତାଙ୍କ ମନରୁ, ତାଙ୍କ ଆଖିରୁ ଲୁହ ବୋହିଯିବ। ମୋ ପୁଅ, ମୋ ଝିଅ, ଏମାନେ କେତେ କଥା ଆମ ବିଷୟରେ ଭାବୁଛନ୍ତି। ତେଣୁ ବାପା ମାଆଙ୍କୁ ଭଲ ପାଇବା, ଗୁରୁଜନଙ୍କୁ ପୂଜା କରିବା, ତାଙ୍କର ଆଶୀର୍ବାଦ ନେବା। ତେଣୁ ବାପା ଆଉ ମା ଏମନ୍ତ ଦିଅ ଅଛି କାହିଁ, ହସ୍ତ ପ୍ରସାରି ବଳି ଖାଇ। ଆମେ ଯେଉଁ ଠାକୁର ପାଖରେ ପୂଜା କରୁଛେ, କେହି ହାତ ବଢ଼େଇକିରି ଆମଠୁ ଭୋଗ ନେଉନାହାନ୍ତି। ଆମେ ବାପା ମାଆଙ୍କୁ ଯଦି ଗୋଟିଏ କ'ଣ ଆଣିକି ଦେଇଦେଲେ, ଅତି ଖୁସିରେ ମୋ ପୁଅ ଆଣିକି ଦେଇଛି କି ମୋ ଝିଅ ଆଣିକି ଦେଇଛି, ସେମାନେ ଆରାମରେ ଆନନ୍ଦରେ ଖାଆନ୍ତି ଆଉ ବହୁତ ଖୁସି ହୁଅନ୍ତି, ଆଶୀର୍ବାଦ ଦିଅନ୍ତି। ତେଣୁ ଆଜି ଅଧିକ ସମୟ ନେବିନି। ଆମେ ଆମର ବାପା ମାଆଙ୍କ ଠାରୁ ଶିଖିବା, ଗୁରୁଙ୍କ ଠାରୁ ଶିଖିବା, ସମସ୍ତଙ୍କ ଉପଦେଶ ମାନିବା। କାରଣ charity begins at home. ଘରରୁ ନିଜର ଚରିତ୍ର ଆରମ୍ଭ ହୁଏ, ତାପରେ ବିଦ୍ୟାଳୟରେ ଆସି ଶିକ୍ଷକଙ୍କ ଠାରୁ ଶିକ୍ଷା କରି ସେମାନେ ଚରିତ୍ର ଗଠନ କରିଥାନ୍ତି। ତେଣୁ ଆମେ ସମସ୍ତେ ଆମର ସେଇ ପିତାମାତାଙ୍କୁ ପୂଜା କରିବା, ଗୁରୁମାନଙ୍କର କଥା ମାନିବା, ତାହେଲେ ଆମେ ଆଗକୁ ଯିବା। ସେଇଥିପାଇଁ ଆମେ ଭଗବାନଙ୍କୁ କହୁଛେ, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ମା ବାପା ଆମର ସବୁ ଦେବତା। ଯେତେବେଳେ ଗଣେଶ ଆଉ କାର୍ତ୍ତିକ ଭିତରେ କିଏ ବଡ଼ ବୋଲିକି ବିବେଚନା କରିବା ପାଇଁ ଶିବ ପାର୍ବତୀ କହିଲେ, କିଏ ପ୍ରଥମେ ବିଶ୍ୱ ବୁଲିକି ଆସିବ? ତାପରେ ଆଲୋଚନା ହେଲା ପରେ କାର୍ତ୍ତିକ ତାଙ୍କର ମୟୂର ବାହନରେ ଚଢ଼ିକି ପଳେଇଲେ ବିଶ୍ୱ ପରିକ୍ରମା କରିବା ପାଇଁ। କିନ୍ତୁ ଗଣେଶ ସିଏ କ'ଣ କଲେ? ତାଙ୍କର ମା ବାପାଙ୍କ ଚାରିପଟେ ତିନିଥର ବୁଲିଗଲେ, ବୁଲିକିରି ବସିଲେ। ଯେତେବେଳେ କାର୍ତ୍ତିକ ବହୁ ସମୟ ପରେ ବୁଲିକି ଆସିଲେ, ଘୋଷଣା କରାଗଲା କାର୍ତ୍ତିକ ଗଣେଶ ହେଉଛନ୍ତି ବିଜୟୀ। କାହିଁକି ନା ବାପା ମା ହିଁ ସ୍ୱର୍ଗ। ତେଣୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସବୁ ବାପା ମାଆଙ୍କ ପାଖରେ ଅଛି। ତେଣୁ ବାପା ମାଆଙ୍କର ଯଦି ଆଶୀର୍ବାଦ ହେଲା, ନିଶ୍ଚିତ ଆମେ ଆଗକୁ ଯିବା। ଗୁରୁଙ୍କର ଆଶୀର୍ବାଦ ହେଲା, ଆଗକୁ ଯିବା। ଆଶା କରୁଛି ତୁମେମାନେ ସବୁ ଭଲ ପିଲା ହେବ, ଭଲ ମଣିଷ ହେବ, ବାପା ମାଆଙ୍କର ନାଁ ରଖିବ। ମୁଁ ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ପିତୃମାତୃ ଜୀବନ ପୂଜନ ଦିବସ।